ଆମର ଖୁଳୁମା ପ୍ରସ୍ତୁତ ହେଇଗଲା। ୟାକୁ ଚା ସାଙ୍ଗରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗୋଟେ ଗିନା ନେଇଛି ଆଉ ଗୋଟେ ବେଲା ନେଇଛି। ସେ ଗିନାଟାରେ ଫୁଲ୍ କରି ଗୋଟେ ଗିନା ଆଉ ହାଫ୍ ଗିନା ଆମର ମଇଦା ନେଇଛି। ଯେହେତୁ ଗୋଟେ ଗିନା ଆଉ ହାଫ୍ ଗିନା ଆମର ମଇଦା ନେଇଛି, ସେଥିରେ ମୁଁ 2 ବଡ଼ ଚାମଚ ଆମର ଚିନି ଆଡ଼୍ କରିନେବି। ଯେଉଁ ବଡ଼ ଚାମଚରେ ମୁଁ ଚିନି ଆଡ଼୍ କରିଛି, ସେଇ ଚାମଚରେ ମୁଁ ଚାରି ଭାଗରୁ ଭାଗେ ଆମର ଲୁଣ ଆଡ଼୍ କରିନେଲି। ଆଉ ସେଇ ବଡ଼ ଚାମଚରେ ମୁଁ 3 ଚାମଚ ଆମର ରିଫାଇନ୍ ତେଲ ଆଡ଼୍ କରିନେଲି। ଆଉ ରିଫାଇନ୍ ତେଲ ଆଡ଼୍ କରି ୟାକୁ ଭଲ ଭାବରେ ଆମର ମିକ୍ସ କରିବା। ମଇଦା ଆଉ ତେଲ ମିକ୍ସ ହେଇ ଯେମିତି ଗୋଟେ ମାନେ ବଲ୍ ଟାଇପ୍ର ହେବ। ଏବେ ଆମର ମଇଦା ପୁରା ଗୁଡ଼ା ତେଲ ସହିତ ପୁରା ମିକ୍ସ ହେଇଯାଇଛି। ଏବେ ହାଲକା ଟିକେ ଟିକେ ଆମ ନର୍ମାଲ ପାଣି ଦେଇକି ଆଉ ମାନେ ଆମ ରୁଟି ଡୋ ତିଆରି କଲା ପରିକା ମୁଁ ମଇଦାର ମଧ୍ୟ ଡୋ ତିଆରି କରିନେଲି। ଛୁଆ ପାଖରୁ ବୁଢ଼ା ସମସ୍ତେ ମାନେ ଖୁଳୁମା ସହିତ ଚା ଖାଇବା ପାଇଁ ବହୁତ ମାନେ ବହୁତ, ମାନେ ଯିଏ ନ ଖାଇବ କହିବ, ସିଏ ମଧ୍ୟ ଖାଇବ। ଆଉ ଦେଇକି ମୋ ମଇଦା ଗୁଡ଼ାଟାକୁ ମୁଁ ଅଧଘଣ୍ଟେ ରେଷ୍ଟରେ ଛାଡ଼ି ଦେଇଥିଲି, ଯାହାକି ଅଧଘଣ୍ଟା ପରେ ଦେଖନ୍ତୁ ମଇଦାଟା ଆମର କେତେ ନରମ ନରମ ଆଉ କେତେ ସଫ୍ଟ ହେଇଛି। ମୁଁ ମଇଦାଟାକୁ ଆମର ଯେଉଁ ଗୁଡ଼ା ତିଆରି କରିଥିଲି, ତାକୁ ଦୁଇ ଭାଗ କରିଦେଲି। ଆଉ ଦେଇକି କିଛିଟା ମୁଁ ମଇଦାକୁ ରୁଖା ଦେଇକରି ଆଉ ବେଲଣା ପିଣ୍ଡାଟାରେ ଆଉ କିଛି ସମୟ ଟିକେ ଗୋଲ କରିନେଲି। ଆଉ ଆମର ବେଲଣା ସାହାଯ୍ୟରେ ଏବେ ବେଲିବା ପାଇଁ ଲାଗିଯାଇଛି। ଏତେ ପତଳା ବେଲିବାନି, ଏତେ ମୋଟା ମଧ୍ୟ ବେଲିବାନି, ଠିକ୍ ମିଡ଼ିୟମ୍ ସାଇଜ୍ର ଆମର ବେଲାଟା ହେବ। କାଟିବା ପାଇଁ ମୁଁ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ମାନେ ଲମ୍ବା ଲମ୍ବା କାଟିଦିଏ। ଆଉ ଦେଖନ୍ତୁ, ଚାରକୁଣିଆ ଟାଇପ୍ର ମୁଁ ପିସ୍ କରିନେଲି। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଆମର ଏମିତିକା ଚାରକୁଣିଆ ଚାରକୁଣିଆ ପିସ୍ କରିନେବି। ଆଉ ନହେଲେ ଏମିତି ମଧ୍ୟ କରିପାରିବେ, ସବୁକୁ ଏକାଥରେ ଲାଇନ୍ ଧରା କାଟିଦିଏ ଆଉ ଲାଇନ୍ ଧରା ଆମ ଚାରକୁଣିଆ ଚାରକୁଣିଆ ପିସ୍ କରିଦିଏ। ଆଉ ହାତରେ ଏପାରି ସେପାରି ଟିକେ ପ୍ରେସ୍ କରିଦେଲେ ଆମର ହେଇଯିବ, ଚାରକୁଣିଆ କୁଣିଆ ସବୁକା ହେଇଯିବ। ଏପଟେ ମୁଁ ତେଲ ଗରମ ହେବା ପାଇଁ ଦେଇଛି। ହେଲେ ତେଲଟା ଏତେ ଗରମ ନାହିଁ, ମିଡ଼ିୟମ୍ ଗରମ କରିଛି। ଆଉ ଗ୍ୟାସ୍ ଆମର ପୁରା ଲୋ ଫ୍ଲେମ୍ରେ ଅଛି। ଆଉ ଦେଇକି ଦେଖନ୍ତୁ, ମାନେ ପୁରା କ୍ରିସ୍ପି, ପୁରା ନାଲିଆ ନାଲିଆ ଆମର ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ତଳ ଉପର ପାଲଟଉଥିବା। ତଳ ଉପର ପାଲଟେଇ ପାଲଟେଇ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଅଲରେଡ଼ି ଆମର ହେଇଗଲା। ଏବେ ୟାକୁ ବାହାର କରିଦେବା। ଖୁଳୁମା ତ ଆମର ରେଡ଼ି ହେଇଗଲା। ଏବେ ଟିକେ ମୁଁ ଆମର ବିଟ୍ ଲୁଣ ଦେଇକି ଭଲକି ମିକ୍ସ କରିନେଲି। ଏବେ ଆମର ଖୁଳୁମା ପ୍ରସ୍ତୁତ ହେଇଗଲା। ଆମର ଗରମ ଗରମ ଚା ସହିତ କ୍ରିସ୍ପି କ୍ରିସ୍ପି ଖୁଳୁମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବାଏ।